Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, କାରଣ କାଲି ରବିବାର ଲାଷ୍ଟ ପାଳି ଖୁଦୁରୁକୁଣି ଥିଲା। ସେଥିପାଇଁ ମୁଁ ଏଠି ସମସ୍ତଙ୍କୁ ମେହେନ୍ଦି ଲଗାଉଛି। କେମିତି ଲାଗିଲା ତୋତେ ମେହେନ୍ଦି କହ?
ଭଲ ହେଇଛି।
ଆଉ ଲଗେଇବୁ ଆହୁରି ପୁଣି ଏପଟ ନିଆଁ ନିଜେ ଲଗେଇବୁ କହିଲୁ।
ଏପଟଟା ସିନା ଲଗେଇବି, ଏପଟଟା ତୁ ଲଗେଇବୁ।
ହଉ। ହାଇ କରିଦେ ଖୁସି। ହାଇ। ଦେଖନ୍ତୁ, ଆମର ଏଠି ମେହେନ୍ଦି ଲଗା ଅଧା ସଇଲାଣି। ଏଠି ଏବେ ସମସ୍ତେ ମାଳ ଗୁନ୍ଥି ସାରିଲେଣି ଆଉ ମୁଁ ଟିକେ ଲେଟ୍ରେ ଗଲି, ସେଥିପାଇଁ ସେତେବେଳକୁ ମାଳ ଗୁନ୍ଥା ସରିଲାଣି। ମୁଁ ଖାଲି ଟିକେ ଭିଡ଼ିଓ ନେଇଗଲି ସବୁ। ତ ଆପଣମାନେ ଦେଖନ୍ତୁ। ତ ଆମେ ଫୁଲ ପାହାନ୍ତିଆରୁ, ମାନେ ରାତି 1ଟାରୁ ଯାଇକିନା ତୋଳି ଦେଇଥିଲୁ। ଆକ୍ଚୁଆଲି ରାତି ସାରା ପୁରା ବର୍ଷା ଆଉ ଲାଇନ୍ ବିଲକୁଲ ନଥିଲା। ତ ସେଥିପାଇଁ ଆମେ ସଜେଇଲୁ ବି ସେଇ ଦିନରୁ। ତ ସେଥିପାଇଁ ପୂଜା ପାଇଁ ବି ବହୁତ ଲେଟ୍ ହେଇଗଲା। ତ ପୂଜା ଆମେ ଆରମ୍ଭ କଲୁ 2ଟା, 2:30 ହେଇଯାଇଥିଲା। ତ ଏଠି ଆମେ ଗାଧୋଇ ସାରିକି ସବୁ ଆସିଯାଇଛୁ ଏଠି ପୂଜା କରିବା ପାଇଁ।
ସାଇନା ଦେଖୁଛି ରେ। ଦେ, ଆଉ ନାହିଁ, ଦେ ମୋ ହାତକୁ, ଦେ ମୋ ହାତକୁ। ଚାରିଟା ବା ଚାରିଟା ନାହିଁ, କଣ ଉଠିବ କହୁଛ? ଇଏ ଚାରିଟା ଗଣ୍ଠି, ସାତଟା। ଏଠି ସାଙ୍ଗମାନେ। କଣ? ଏଇଟା ଯୋଉ
ଏଇ ଯୋଉଟା ଅରେଞ୍ଜ। ଏଇଟା ପଛ।
ଆଜିର ଖାଇବା ଏଇସବୁ ହିଁ ହେଇଛି, ଅରୁଆ ଭାତ, ଡାଲମା। ଆଉ ଏବେର ଟାଇମ୍ ହେଇଗଲାଣି 3ଟା, ତ ପ୍ରବଳ ଭୋକ। ତ ଏବେ ଖାଇଦେବା ଆଗ, ତାପରେ ଆପଣମାନଙ୍କୁ ଦେଖେଇବି ଆଜି ରାତିରେ ପୁଣି କ'ଣ ସବୁ ହେଉଛି। ଅରୁଆ ଭାତ, ଡାଲମା, ସାଧା ଭୋଜନ। ଗୋଟେ ନୂଆ ପ୍ରକାରର ବାଣ ଦେଖ, ଏଡ଼ିକି ଟିକେ ପ୍ୟାକେଟ୍ରେ ଆସିଛି ଏମିତିଆ ସବୁ, କେତେ 10-15ଟା ପିସ୍। ଦେଖନ୍ତୁ କେମିତି ମରା ହେବ ଏଇଟା।
ଗୋଟେ ଗୋଟେ ହଉଛି, ଗୋଟେ ଗୋଟେ ହଉନି।
ଗୋଟେ ଗୋଟେ ଆସୁନ, ଆସ ଆସ, ଗୋଟେ ଆସିକି ଟିକେ ଆସ।
ହବନି ତ କିଛି।
ଟିକେ ନିଆଁ ହବ, ପକେଇ ଦଉଛନ୍ତି। ହଁ, ଏଇ ଫଟୋଟା ମାରିବ।
ଏଇଟା।
ହଁ, ଏଇଠିକି ଆସ, ଏଇଠିକି। ହେଇଆଡ଼େ କିନ୍ତୁ ହେଇଆଡ଼େ।
ଜଳିବ ତ?
ହଁ।
ଜଳିବନି?
ନିଆଁ ହବ ଟିକେ। ଏମିତି ଘଷ ଏଇଟାକୁ, ସିଧା ସିଧା ଘଷ। ଦିଆସିଲି ନୁହଁ, ବଙ୍କା ଏମିତି। ହଁ।
ଇଜି ହେଉଛି ବାଣ ଫୁଟେଇ ଫୁଟେଇ। ମୋତେ ସେ ଆସୁନଥିଲା, ମୋତେ ଏଇଟା ଶିଖେଇଲା ସେ ଏମିତି ଫୁଟେଇବ ବୋଲି। ଫୁଟେଇଛି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫୁଟେଇଲି ବାଣ। ସେ ବାଣକୁ ବହୁତ ଡର। ଫୁସି ଯାଉଛି। ତ ଏବେର ଟାଇମ୍ ହେଇଗଲାଣି 4ଟା, ଆଉ ଖାଇ ପିଇ ସାରିକି ଟିକେ ଏଇଠି ବୁଲୁଛି। ଆଉ ଦେଖନ୍ତୁ, ଆଜି ପୁରା ଦିନରେ ମୁହଁରେ ଗୋଟେ ଉଠି ଯାଇଛି ଏଇଠି। ତ ସବୁ ଫଟୋ ଭିଡ଼ିଓରେ ଏଇଟା ଆସୁଛି। ଆଉ ଏଇଠି ଏବେ ଟିକେ ଯାଉଛି ରେଷ୍ଟ କରିବି, ଆଉ ସନ୍ଧ୍ୟା ବେଳକୁ ପୁଣି ଯିବାର ଅଛି ସେଠିକି, ପୂଜାଠିକି। ତ ସେଠି ଆପଣମାନଙ୍କୁ ଦେଖେଇବି। ତାପରେ ଏଇ ଝିଅ ଏବେ ଯାଉଛି। ଇଜି, ଟିକେ ବାଏ କରିଦେ। ଏଠି ଏବେ ନାନୀ ତରକାରୀ କରିସାରିଲାଣି, ମାନେ ମଟର ଆଉ ପନିର ତରକାରୀ। ଆଉ ମାମା ଏଠି ସିମେଇ କରିସାରିଲାଣି ରାତି ଖାଇବା ପାଇଁ। କେମିତି ଲାଗୁଛି ଟେଷ୍ଟ କରିକି କୁହ।
ଏକ୍ସଲେଣ୍ଟ।
ତରକାରୀ ସହ। କେସା?
ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଶୋଇକି ଉଠି ସାରିଲିଣି, ଭୋଗ ଥାଳି ବି ସଜାଡ଼ି ସାରିଲିଣି। ଏବେ ଯିବା ଚାଲନ୍ତୁ ପୂଜାଟି। ବାହାରେ ବହୁତ ବାଣ ଫୁଟୁଛି, ତ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ।
ଭାଉଜ ମୁଖକୁ ଚାହିଁ ଯେ ବୋଲେ ପର୍ଯ୍ୟନ୍ତ ମୁହିଁ ବୋଉଙ୍କୁ କହିବ, ବାପାଙ୍କୁ କହିବ, ସୁବର୍ଣ୍ଣର ପାଇଁ ଯେ ନଦେଲେ ସୁବର୍ଣ୍ଣ ଜହ୍ନ ଯେ ନ କରିବି କି ଭୋଜନ। ତୁମ୍ଭେ ମୋ ବିଶ୍ୱାସ ମଳିନ ପ୍ରକାଶ କଲି ଏ କଥା ମାନ ଯେ ମାତା ସେ ନିକଟେ ଥିଲେ ଯେ।
ଏଠି ଏବେ ଆମ ସାହିରେ ଆହୁରି ବି ମାନେ ପୂଜା ହେଉଥିଲା, ତ ସେଠିକି ବି ଆମେ ଟିକେ ଦେଖି ଯାଇଥିଲୁ। ତ ତାର ବି କିଛିଟା କ୍ଲିପ୍ ନେଇଛି।
ଯାଉନୁ। ଆରେ ଏଇଠି ଯାଉନୁ, ଲକ୍ଷ୍ମୀ ମାରିବୁ। ତୁ ମାରିବୁ ଝୁଣା ଆସିନି। ଦେଖା ଟିକେ।
नहीं खेलना ये अपनी चार्ज का बैटरी किस्मत भी अच्छा मजा कर।
ରୋଜି ବନ୍ଦା ମୁଁ ପକଉଛି। ମତେ।
ଆଜିର ରାତିର ଖାଇବା ଏଇଟା ହିଁ ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching.